ଯାବଦୂନମ୍ ପଦ୍ଧତି। ଏହି ପଦ୍ଧତିରେ ଘନ ନିର୍ଣ୍ଣୟ କିପରି କରାଯିବ ଏହି ଭିଡିଓରେ ଜାଣିବା। ଆନୁରୂପଣ ପଦ୍ଧତି ଠାରୁ ଟିକେ ଭିନ୍ନ ଅଛି ଯାବଦୂନମ୍ ପଦ୍ଧତି, କିନ୍ତୁ କଷ୍ଟ ନୁହେଁ। ମନ ଦେଇ ଦେଖିବା, ଶୁଣିବା ଓ ବୁଝିବା। ଏକା ସମୟରେ ଦୁଇଟି ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ସଂଖ୍ୟା ଦ୍ୱୟ ହେଲା 101 ଓ 98। ଏଇ ଦୁଇଟି ସଂଖ୍ୟାର ଆମେ ଘନ ନିରୂପଣ କରିବା। ଦେଖ, ଆନୁରୂପଣ ପଦ୍ଧତିରେ ଆମେ ଚାରୋଟି ଘର ବନାଉଥିଲେ, କିନ୍ତୁ ଏହି ପଦ୍ଧତିରେ ଆମକୁ ତିନୋଟି ଘର ବନାଇବାର ଅଛି। ଏବଂ ଆନୁରୂପଣ ପଦ୍ଧତିରେ ଆଧାର ସଂଖ୍ୟାର ଆବଶ୍ୟକତା ନଥିଲା, କିନ୍ତୁ ଯାବଦୂନମ୍ ପଦ୍ଧତିରେ ଆଧାର ସହ ବିଚଳନ ଲେଖିବା ଆବଶ୍ୟକ ବା ଜାଣିବା ଆବଶ୍ୟକ। ଏ ଦୁଇଟି ହେଲେ ତାପର ଷ୍ଟେପ୍ଟି ହେଉଛି କ'ଣ ନା ସୂତ୍ରଟି ମନେ ରଖିଲେ ହେଲା। ତ ଦେଖ, ଏଇ ଦୁଇଟି ସଂଖ୍ୟାର ଆଧାର ହେଲା 100, 101 ଏବଂ 98ର ଆଧାର ସଂଖ୍ୟା ହେଲା 100। ଆଉ ବିଚଳନ କ'ଣ ନା ଏ ଯେଉଁ 101 ଆଧାର ସଂଖ୍ୟାଠାରୁ କେତେ, ମାନେ 100 ଠାରୁ 1 ଅଧିକ ଅଛି, ତ ବିଚଳନ ହେଲା 1। କିନ୍ତୁ ଏଠି ବିଚଳନ କେତେ ହେବ ନା ଋଣାଙ୍କ 2, କାରଣ ଏ ଯେଉଁ ସଂଖ୍ୟା 98 ଅଛି, ଆଧାର ସଂଖ୍ୟାଟାରେ କ'ଣ ନା 2 କମ୍ ଅଛି, 2 କମ୍ ଅଛି, ତେଣୁକରି ଇଏ ହେବ କ'ଣ ନା ଋଣାଙ୍କ 2। ତ 2 ଲେଖି ତାପରେ ଗୋଟେ ଗାର ଦେଇଦେଲେ ଆମେ କ'ଣ ହେଇଗଲା ନା ଋଣାଙ୍କ 2। ବାସ୍, ବର୍ତ୍ତମାନ ସୂତ୍ରଟି ଲେଖିଦେବା ଓ ଏହି ପ୍ରକ୍ରିୟାଟିକୁ ଆଗକୁ ବଢ଼ାଇବା। ତ ସୂତ୍ର ହେଲା ସଂଖ୍ୟା ପ୍ଲସ୍ 2 ଗୁଣନ ବିଚଳନ, ଆକୁ ବ୍ରାକେଟରେ ରଖିଦେଲେ, ଆଉ ଏଇ ଘରେ ହେଇଗଲା କ'ଣ ନା 3 ଗୁଣନ ବିଚଳନର ବର୍ଗ, ଏବଂ ଏଇ ଘରେ ହେଲା କ'ଣ ନା ବିଚଳନର ଘନ। ଏହି ସୂତ୍ରଟିକୁ ମନେ ରଖିଲେ ଆଉ ସମସ୍ତ ପ୍ରକ୍ରିୟା ସହଜ। ତ ଧ୍ୟାନ ଦେଇ ଶୁଣ। ଦେଖ, ଏଠି ବିଚଳନ 1 ଅଛି, ମାନେ 1ର ଘାତ କେତେ ହେଲା 3, 1ର ଘାତ 3 ହେଲା, ଆମେ ଜାଣୁ 1 ଗୁଣନ 1 ଗୁଣନ 1 ଏବଂ ଏହାର ଗୁଣଫଳ ହେଲା 1। ଦେଖ, ଏଠି କ'ଣ ଅଛି ନା ବିଚଳନ ଏଇ ଯେଉଁ 98ରେ ବିଚଳନ 2 ଅଛି, ଋଣାଙ୍କ 2 ଅଛି, ଖାଲି 2 2 ନାହିଁ, ଋଣାଙ୍କ 2 ଅଛି। ତ ଋଣାଙ୍କ 2ର ଘାତ ଏଠି କେତେ ହେଲା 3 ଅଛି, ମାନେ ଋଣାଙ୍କ 2 ଗୁଣନ ଋଣାଙ୍କ 2 ଗୁଣନ ଋଣାଙ୍କ 2, ଏଇ ତିନୋଟିର ଗୁଣଫଳ ଆସିବ ଋଣାଙ୍କ 8। ଦେଖ, ଏଇଠି ମନେ ରଖ ନା କୌଣସି ଋଣାଙ୍କ ସଂଖ୍ୟାର ଘାତ ଯଦି ଅଯୁଗ୍ମ ସଂଖ୍ୟା ହୁଏ, ହଁ, ଯଦି କୌଣସି ଏକ ଋଣାଙ୍କ ସଂଖ୍ୟାର ଯଦି ଘାତ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ସେଇ ସଂଖ୍ୟାର ମାନ ଏକ ଋଣାତ୍ମକ ସଂଖ୍ୟା ହେବ। ଦେଖ କ'ଣ ଏହାର ଅର୍ଥ, ଉଦାହରଣ ନେଇକି ବୁଝିବା। ଯେମିତିକି ଋଣାଙ୍କ 3ର ଘାତ ଏଠି 5 ଅଛି, ମାନେ ଋଣାଙ୍କ 3ର ଘାତ 5, ମାନେ ଋଣାଙ୍କ 3କୁ ଆମେ କେମିତି ଲେଖିବା ନା ଋଣାଙ୍କ 3 ଗୁଣନ ଋଣାଙ୍କ 3 ଗୁଣନ ଋଣାଙ୍କ 3 ଗୁଣନ ଋଣାଙ୍କ 3 ଗୁଣନ ଋଣାଙ୍କ 3 ହେଲେ ଏ ସମସ୍ତ 3ର ଗୁଣଫଳ ହେଲା 243। କିନ୍ତୁ ଘାତ ଏଠି 5 ଅଛି, ମାନେ ଅଯୁଗ୍ମ ଅଛି, ତେଣୁକରି ଏ ଅଯୁଗ୍ମ ମାନେ ଘାତଟି ଅଯୁଗ୍ମ ଥିବାରୁ ଏହାର ଗୁଣଫଳ ମଧ୍ୟ ଋଣାଙ୍କ ସଂଖ୍ୟା ହେବ। ତ ଗୁଣଫଳକୁ 243 ଉପରେ କ'ଣ ଗୋଟେ ଋଣାଙ୍କ ଚିହ୍ନ ଦେଇଦେଲେ, ଗାର ପକାଇଦେଲେ, ତ ଏ ସମସ୍ତଙ୍କର ଗୁଣଫଳ ହେଲା 243, କିନ୍ତୁ ତାହା ଋଣାତ୍ମକ ସଂଖ୍ୟା ମଧ୍ୟ ହେଲା। ଆଚ୍ଛା, ଏଠି 3 ଗୁଣନ ବିଚଳନର ବର୍ଗ ଅଛି, ତ ବିଚଳନ ହେଲା 1, 1ର ବର୍ଗ, 1ର ବର୍ଗ 1, ଆଉ ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଲା 3, କାହିଁକିନା 3 ଗୁଣନ 1 3 ହେଇଗଲା। ଆଉ ଏଠି ଦେଖ, ଏଠି ବିଚଳନ 2 ଋଣାଙ୍କ ଅଛି, ତ 2 ଋଣାଙ୍କର ବର୍ଗ କେତେ ହେବ 4 ହେବ। କାହିଁକି ନା ଏଠି ଋଣାଙ୍କ ସଂଖ୍ୟାର ଘାତ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ମାନେ ଋଣାଙ୍କ 2 ଉପରେ ତାର ଘାତ କେତେ 2 ଅଛି, ମାନେ ଗୋଟେ ଯୁଗ୍ମ ସଂଖ୍ୟା ଅଛି। ତେଣୁ ଏହାର ମାନ ଏକ ଋଣାଙ୍କ ସଂଖ୍ୟା ନ ହୋଇ କ'ଣ ହେବ, ଗୋଟେ ଧନାଙ୍କ ସଂଖ୍ୟା ହେଇଯିବ। ଧନାଙ୍କ ସଂଖ୍ୟାକୁ ଆମେ କିଛି ଚିହ୍ନ ଦେବା ଆବଶ୍ୟକ ନାହିଁ। ତ କ'ଣ ହେଲା ନା ଋଣାଙ୍କ 2ର ମାନ ଋଣାଙ୍କ ମାନେ ଋଣାଙ୍କ 2ର ବର୍ଗର ମାନ ଋଣାଙ୍କ 4 ନ ହୋଇ ସେ କେବଳ 4 ହେବ। ଏବଂ ଏ ଦୁଇଟିର ଗୁଣଫଳ ହେଲା କେତେ ନା 3 ଗୁଣନ 4 12। ଦେଖ, ଏଇ ଘରେ ସଂଖ୍ୟା ହେଲା କେତେ 101, ତ 101 ପ୍ଲସ୍ କେତେ 2 ଗୁଣନ ବିଚଳନ, ତ ବିଚଳନ ହେଲା କେତେ 1, ତ 2 1 2, ଆଉ ଏଠି ଟୋଟାଲ୍ ଭ୍ୟାଲ୍ୟୁ କେତେ ହେଲା ନା 101 ପ୍ଲସ୍ 2, ତ କେତେ ହେଲା 103। ତ ଏଇ ଘରେ କେତେ ଅଛି ନା 103 ବର୍ତ୍ତମାନ ହେଇଗଲା। ସେମିତି ଏଠି ଦେଖ, ଏଠି ସଂଖ୍ୟା ହେଲା କେତେ 98, ତ 98 ପ୍ଲସ୍ 2 ଗୁଣନ ବିଚଳନ ହେଲା କେତେ ଋଣାଙ୍କ 2, ମାନେ ଏ ବ୍ରାକେଟ୍ ଭିତରେ କେତେ ହେଲା ନା 2 ଗୁଣନ ଋଣାଙ୍କ 2, ଆଉ 2 ଗୁଣନ ଋଣାଙ୍କ 2 ହେବ କେତେ ନା ଋଣାଙ୍କ 4। ଦେଖ, ଏଠି ମନେ ରଖ ନା ଏକ ଧନାଙ୍କ ଏକ ଋଣାଙ୍କ ସଂଖ୍ୟାର ଗୁଣଫଳ ସର୍ବଦା ଋଣାଙ୍କ ହୁଏ, ମାନେ ଏଠି 2 ଗୋଟେ ଧନାଙ୍କ ସଂଖ୍ୟା ଅଛି, ଆଉ ଏଠି କ'ଣ ଗୋଟେ ଋଣାଙ୍କ 2 ମଧ୍ୟ ଅଛି, ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଗୁଣିଲେ ସର୍ବଦା ତାର ଗୁଣଫଳ ଏକ ଋଣାଙ୍କ ସଂଖ୍ୟା ହେବ। ଆଉ ଗୋଟେ ଉଦାହରଣ ଦେଇକି ବୁଝିବା। ଦେଖ, 4 ଧନାଙ୍କ ଗୁଣନ 6 ଋଣାଙ୍କ ଅଛି, ତ ଏଠି ୟାର ଗୁଣଫଳ 4 6 24 ନ ହୋଇ କ'ଣ ହେବ ନା 24 ଋଣାଙ୍କ ହେବ। କାହିଁକି ନା ଗୋଟେ ଧନାଙ୍କ ସଂଖ୍ୟା ଗୋଟେ ଋଣାଙ୍କ ସଂଖ୍ୟା ଅଛି।
କିନ୍ତୁ ଯଦି ଦୁଇଟା ଯାକ ଯଦି ଋଣାଙ୍କ ଥାନ୍ତା, ମନେକର 4 ଋଣାଙ୍କ ଥାନ୍ତା ଆଉ 6 ମଧ୍ୟ ଋଣାଙ୍କ ଥାନ୍ତା, ତାହେଲେ ଯେହେତୁ ଦୁଇଟି ଋଣାଙ୍କ ଅଛି ୟାର ଗୁଣଫଳ 24 ହେଇଯିବ, ଏକ ଧନାଙ୍କ ସଂଖ୍ୟା ହେଇଯିବ। ତ ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ଏଇ ପଦ୍ଧତି ପାଇଁ। ତ ଆଚ୍ଛା, ଏଠି କ'ଣ ହେଲା ନା 98 ପ୍ଲସ୍ ଏଠି କେତେ ହେଲା ନା 2 ଗୁଣନ 2 ଋଣାଙ୍କ ହେଲା କେତେ ନା 4 ଋଣାଙ୍କ, ତ ବ୍ରାକେଟ୍ ମଧ୍ୟରେ ହେଲା କେତେ 4 ଋଣାଙ୍କ। ଏବଂ ଦେଖ ଏଇଠି ନା ଏଇଠି ଯେଉଁ ଦୁଇଟି ଚିହ୍ନ ଅଛି, ଏଇ ଦୁଇଟି ଚିହ୍ନ ମଧ୍ୟରୁ କେଉଁ ଚିହ୍ନ ରହିବ? ଏଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି। ଏବଂ ଏଇ ଦୁଇଟି ଚିହ୍ନ ମନେ ରଖ ଏଭଳି ଥିଲେ ଗୁଣନ ଅବସ୍ଥାରେ ଥାଆନ୍ତି। ତ ଟିକେ ପୂର୍ବରୁ ମୁଁ କ'ଣ କହିଲି ନା ଗୋଟିଏ ଧନାଙ୍କ ଆଉ ଗୋଟିଏ ଋଣାଙ୍କ ଯେତେବେଳେ ଗୁଣନ ଅବସ୍ଥାରେ ଥିବେ ସେତେବେଳେ ଆମେ ଏଇ ଦୁଇଟି ଚିହ୍ନ ପରିବର୍ତ୍ତେ ଗୋଟିଏ ଚିହ୍ନ ଦେବା, କ'ଣ ନା ମାଇନସ୍ ଚିହ୍ନ ଦେବା। ତ ଗୋଟେ ଧନାଙ୍କ ଗୋଟେ ଋଣାଙ୍କ ଗୁଣଫଳ ସବୁବେଳେ ମାଇନସ୍ ମାନେ ଋଣାଙ୍କ ହୁଏ। ତ ଏଠି କ'ଣ ଲେଖିବା ନା ଦୁଇଟି ଚିହ୍ନ ପରିବର୍ତ୍ତେ ଆମେ ଗୋଟିଏ ଚିହ୍ନ ଲେଖିବା, ସେଇଟା ହେଲା ମାଇନସ୍। ତ ଏଠି କ'ଣ ହେଇଗଲା ନା 98 ମାଇନସ୍ 4, 98 ବିୟୋଗ 4, ଏବଂ ଏଇ ଦୁଇଟିର ବିୟୋଗ ଫଳ କେତେ ହେଲା ନା 94, 94। ହୁଏତ ଏହା ବୁଝିବାକୁ ଟିକେ ତୁମକୁ ଅସୁବିଧା ହେଇଥାଇପାରେ। ତ ଚାଲ ଆଉ କିଛି ପ୍ରଶ୍ନ ନେଇ ଆକୁ ସରଳୀକୃତ କରିବା, ଟିକେ ସହଜ କରିବା। ଦେଖ ବର୍ତ୍ତମାନ 25 ପ୍ଲସ୍ ଋଣାଙ୍କ 10 ଅଛି, ଆଉ ଏ ଦୁଇଟାର ଯୋଗଫଳ କେତେ ପଚାରିଛି। ତ ଏଠି କ'ଣ ଅଛି ନା ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍ ଚିହ୍ନ ଅଛି। ତ ଏଇଭଳି ପରିସ୍ଥିତିରେ କ'ଣ ନା ମାନେ ଯେହେତୁ ଗୋଟେ ବ୍ରାକେଟ୍ ମଧ୍ୟରେ ଅଛି ଆଉ ଗୋଟେ ବ୍ରାକେଟ୍ ବାହାରେ ଅଛି, ବନ୍ଧନୀ ବାହାରେ ଅଛି, ତ ଏଇଭଳି ଅବସ୍ଥାରେ ଆମେ ୟାକୁ କ'ଣ ନା ଗୁଣନ ଅବସ୍ଥାରେ ଥାଆନ୍ତି। ତ ଏଠି କ'ଣ ହେଲା, ଏଇ ଦୁଇଟି ଚିହ୍ନ ପରିବର୍ତ୍ତେ ଆମକୁ ଗୋଟିଏ ଚିହ୍ନ ଲେଖିବାର ଅଛି। ତ ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି, ତ ଆମେ ଏଠି ମାଇନସ୍ ଚିହ୍ନ ଦେବା, କାହିଁକିନା ଗୋଟେ ଧନାଙ୍କ ଗୋଟେ ଋଣାଙ୍କରୁ ଆମେ ଋଣାଙ୍କକୁ ବାଛିବା। ତ କ'ଣ ହେଇଗଲା ନା 25 ମାଇନସ୍ 10, ଆଉ 25 ମାଇନସ୍ 10 କେତେ ହେବ ନା 15 ହେବ। 25ରୁ 10 ଗଲା 15 ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ନେବା ଚାଲ, 40 ମାଇନସ୍ ଋଣାଙ୍କ 20, 40 ବିୟୋଗ ଋଣାଙ୍କ 20 କେତେ ହେବ? ଦେଖ ଏଇଠି ଦୁଇଟା ଯାକ ଚିହ୍ନ ଗୁଣନ ଅବସ୍ଥାରେ ବି ଅଛନ୍ତି, କିନ୍ତୁ ଦୁଇଟା ଯାକ ଚିହ୍ନ ସେମ୍ ଅଛି, ମାନେ ମାଇନସ୍ ଆଉ ମାଇନସ୍ ଦୁଇଟା ଯାକ ମାଇନସ୍ ଅଛି, ଏବଂ ଦୁଇଟି ମାଇନସ୍ ଚିହ୍ନର ଗୁଣଫଳ କ'ଣ ହେବ? ସର୍ବଦା ପ୍ଲସ୍ ହେବ, ଏକ ଧନାଙ୍କ ହେବ, ଏକ ଧନାଙ୍କ ସଂଖ୍ୟା ହେବ ବା ଧନାଙ୍କ ଚିହ୍ନରେ ହିଁ ଆସିବ ଉତ୍ତରଟି। ତ କ'ଣ ହେଲା ନା ଦୁଇଟି ମାଇନସ୍ ବଦଳରେ ଆମେ ଲେଖିଦେବା ପ୍ଲସ୍। ତ 40 ପ୍ଲସ୍ 20, 40 ମିଶାଣ 20, ଆଉ ଉତ୍ତର ହେଇଗଲା କେତେ 60। ବର୍ତ୍ତମାନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ ନା ପ୍ରତ୍ୟେକ ଘରେ ଆମକୁ କେବଳ ଦୁଇଟି ଅଙ୍କ ହିଁ ରଖିବାକୁ ପଡ଼ିବ, ଦୁଇଟି ଅଙ୍କ ରଖିବା ଆବଶ୍ୟକ ଅଛି। କାରଣ ଏଠାରେ ଆଧାର ସଂଖ୍ୟାରେ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଅଛି, ତେଣୁ ପ୍ରତ୍ୟେକ ଘରେ ଆମକୁ ଦୁଇ ଦୁଇଟି ଅଙ୍କ ରଖିବାକୁ ପଡ଼ିବ। ହେଲେ ଦେଖ ଏଠି ଏଇ ଘରେ 1 ଅଛି, ମାନେ ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଏଠି ଆଉ ଗୋଟିଏ ଅଙ୍କର ଆବଶ୍ୟକତା ଅଛି। ତ କ'ଣ କରିବା ନା ଏହାର ବାମ ପଟେ, ମାନେ ଏଇ ଘରେ ହିଁ, ଏଇ ଘରେ ଏଇ ସଂଖ୍ୟାର ବାମ ପଟେ ଆଉ ଗୋଟେ ଶୂନ ଲେଖିଦେବା ଆବଶ୍ୟକ ଅଛି, ଯଦ୍ୱାରା କ'ଣ ହେବ 1 1 ହିଁ ରହିବ। ଯଦି 1ର ଡାହାଣ ପଟେ ଶୂନ ଲେଖିଦେବା ତାହେଲେ 1ରେ କ'ଣ ହେଇଯିବ 10 ହେଇଯିବ। ମାନେ ଏଇଠି ଯେଉଁ ବିଚଳନର ଘନ ଥିଲା, ମାନେ 1ର ଘନ ଥିଲା, ଏଠି କ'ଣ ହେଇଯିବ 1ର ଘନ 10 ହେଇଯିବ। କିନ୍ତୁ ଆମେ ଜାଣୁ କ'ଣ 1ର ଘନ ତ 10 ନୁହେଁ, ତେଣୁ ଉତ୍ତରଟି ଭୁଲ ହେଇଯିବ। ତ ଡାହାଣ ପଟେ ନ ଲେଖି ଶୂନକୁ କ'ଣ କରିବା ନା ତାର ବାମ ପଟେ ଲେଖିବା, 1ର ବାମ ପଟେ ଲେଖିବା, ଯଦ୍ୱାରା ତାର ମୂଲ୍ୟ ବଦଳିବ ନାହିଁ। ଏବଂ ଶେଷରେ ଏ ଯେଉଁ ଶେଷ ଘରେ ଯେତୋଟି ଅଙ୍କ ଥିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇଠି ଆମର ପ୍ରକ୍ରିୟାଟି ଶେଷ ହେଇଯାଉଛି। ଆଚ୍ଛା, ତ ଏଇଭଳି ପ୍ରତ୍ୟେକ ଘରୁ ଆମେ ସଂଖ୍ୟା ଗୁଡ଼ିକୁ ସଂଗ୍ରହ କଲେ ଉତ୍ତରଟି ମିଳିଗଲା କ'ଣ ନା 10,30,301। ତ 101ର ଘନଫଳ ହେଲା 10,30,301। ଆଚ୍ଛା, ଏଠି ଦେଖ ଏଇ ଘରେ ଋଣାଙ୍କ 8 ଅଛି। ଋଣାଙ୍କ 8ର ଅର୍ଥ ହେଲା ନା ଆଧାର ସଂଖ୍ୟାରୁ ମାନେ 100ରୁ 8 କମ୍, ଆଉ 100ରୁ 8 କମ୍ ହେଲେ କେତେ ହେବ ନା 92 ହେବ। 100 ମାଇନସ୍ 8 92। ଏବଂ ଆମେ ଜାଣୁ ନା ବିନକୁଲମ ସଂଖ୍ୟାରୁ ପ୍ରକୃତ ସଂଖ୍ୟା ନିର୍ଣ୍ଣୟ କଲେ ତାର ପୂର୍ବରୁ ଥିବା ସଂଖ୍ୟାରୁ ମାନେ ଅଙ୍କରୁ ସଂଖ୍ୟା ବା ଅଙ୍କରୁ 1 ବିୟୋଗ କରାଯାଏ। ତ ଏଠି ଯଦି 92 ହେଲା ତା ପୂର୍ବରେ 12 ଅଛି, ତ 12ରୁ ଯଦି 1 କମେଇଦେବା କ'ଣ ହେଇଯିବ ନା 11 ହେଇଯିବ। ଏବଂ ଏଇ ଘରେ ଆଗରୁ ତ ଉତ୍ତର ଆମେ ପାଇସାରିଛେ 94 ହେବ ବୋଲି। ଏବଂ ପ୍ରତ୍ୟେକ ଘରୁ ଯଦି କଲେକ୍ସନ୍ କରି ସଂଖ୍ୟା ଗୁଡ଼ିକ ଲେଖିଦେବା ତାହେଲେ ଉତ୍ତରଟି ଆମର ହେବ 9,41,192। ତ ଏ ଥିଲା ଯାବଦୂନମ୍ ପଦ୍ଧତି। ଆଧାର ସଂଖ୍ୟାଟାରେ ଅଧିକ ଥିଲେ କିଭଳି ଘନ ନିର୍ଣ୍ଣୟ କରାହେବ ଏବଂ ଆଧାର ସଂଖ୍ୟାଟାରେ କମ୍ ଥିଲେ ସଂଖ୍ୟାଟିର କିଭଳି ଘନ ନିର୍ଣ୍ଣୟ କରାହେବ ଆଜି ଆମେ ଜାଣିପାରିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପଦ୍ଧତିରେ ଆଲୋଚନା କରିବା। ଧନ୍ୟବାଦ।